ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କେତେ ଗୁଡ଼ିଏ ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେତେ ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏପ୍ରିଲ 30, 2023 ଠାରୁ ମେ 2, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ରୂପସା ବାଲେଶ୍ୱରଠାରେ। ରୂପସା ବାଲେଶ୍ୱରଠାରେ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ମେ 3, 2023 ଠାରୁ ମେ 5, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଗୁଡ଼ୁ ସ୍ୱର ବାଲେଶ୍ୱରଠାରେ। ଗୁଡ଼ୁ ସ୍ୱର ବାଲେଶ୍ୱରଠାରେ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମେ 3, 2023 ଠାରୁ ମେ 5, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ମେ 6, 2023 ଠାରୁ ମେ 9, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବଡ଼ଚାଞ୍ଚ ଚୌଦ୍ୱାର କଟକରେ। ବଡ଼ଚାଞ୍ଚ ଚୌଦ୍ୱାର କଟକରେ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମେ 6, 2023 ଠାରୁ ମେ 9, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କେତେ ଗୁଡ଼ିଏ ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।